26 October, Saturday. ଆଜି ଶନିଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। 26 ନମ୍ବର ବି ଶନିଙ୍କର, ବାର ବି ଶନିଙ୍କର। ଆଜି ହେଉଛି ଧନତ୍ରୟୋଦଶୀ, ଧନ୍ୱନ୍ତରୀ ଜୟନ୍ତୀ। ଆପଣ ଆଜି ଏ ସମୟ ଅଛି 3ଟା 46 ପର୍ଯ୍ୟନ୍ତ। ଆରି ଭିତରେ କିଛି ବି ଜିନିଷ ପସନ୍ଦର କିଣନ୍ତୁ, ଯାହା ଆପଣଙ୍କୁ ଭଲ ଲାଗେ ତାହା ହିଁ କିଣନ୍ତୁ ଆଉ ଆପଣ ତାକୁ ବ୍ୟବହାର ବି କରନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, 7ଟା 20ରୁ 8ଟା 39, 11ଟା 53ରୁ 12ଟା 55, 2ଟା 21ରୁ 2ଟା 55, ଏହି ସମୟରେ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଯେଉଁ ବ୍ୟକ୍ତି ଶାସ୍ତ୍ରବିଧିକୁ ତ୍ୟାଗ କରିକି ମନ ଇଚ୍ଛାରେ ଆଉ ମନମୁଖୀ ଆଚରଣ କରେ, ମନମୁଖୀ କାର୍ଯ୍ୟ କରେ, ସେ କେବେ ସିଦ୍ଧି ପାଏ ନାହିଁ।
ମେଷ ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ହେବ କି ବ୍ୟକ୍ତି ବିରକ୍ତ କରିପାରନ୍ତି, ମୁଣ୍ଡ ବିନ୍ଧା ବି ହେଇପାରେ। କିଛି କେୟାରଫୁଲ୍ ରୁହନ୍ତୁ। ବହୁତ କାମ କରିବେ, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବେ। ଆପଣ ଆଜି ଭଗବାନ ଶିବଙ୍କୁ ବେଲ ପତ୍ର ସହିତ କିଛି ଲବଙ୍ଗ ଅର୍ପଣ କରନ୍ତୁ। ବୃଷ ରାଶି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଛୋଟ ପିଲାଦିନର ପୁରା ପସନ୍ଦର ଦ୍ରବ୍ୟକୁ ପାଖରେ ରଖନ୍ତୁ। ମିଥୁନ ରାଶି, ଆପଣ ଆଜି ପ୍ଲାନିଂ କରିବେ, ବିଭିନ୍ନ କାମକୁ ନେଇକି ଯାତ୍ରା ବି କରିପାରନ୍ତି। ଆପଣ ଆଜି ବିଜି ରହିବେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସଲ୍ୟୁସନ୍ ପାଇଁକି କିଛି ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ବହୁତ ଭଲ ମେସେଜ ବି ମିଳିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଅଶ୍ୱତ୍ଥ ପତ୍ର ପାଖରେ ରଖନ୍ତୁ। ସିଂହ ରାଶି, କୌଣସି କଥାକୁ ଠିକ୍ ଭାବରେ ଆଜି କହିପାରିବେନି, ଏପଟ ସେପଟ ହେବେ। ଆଜି ଅଧିକ ଖର୍ଚ୍ଚ ବି ଅଛି। ଦାନ୍ତର କେୟାର ନିଅନ୍ତୁ। ଶିବ ଭଗବାନଙ୍କ ବେଢ଼ା ପରିକ୍ରମା କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ହାୟର ଅଥରିଟି ଟାଇପ୍ର ଲୋକଙ୍କ ସହିତ ସାକ୍ଷାତ ହେବ, ବହୁତ ଖୁସି ରହିବେ। ଆପଣ ଆଜି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣ କିଛି ହେଲ୍ଥ ପାଇଁକି ଟନିକ୍ ଭଳିଆ କିଛି ମେଡ଼ିସିନ କିଣନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ଭାବିଛନ୍ତି ଗୋଟେ ଆଉ ଗୋଟେ କାମ ହେବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ଫାଇନାଲ୍ ହେବ ନାହିଁ। ଆପଣଙ୍କ ପାଇଁ ଆଜି କିଛି ମିଠା ଦ୍ରବ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଛୋଟ ଛୋଟ କଥାକୁ ନେଇକି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆଗ୍ରହୀ ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଦୁର୍ଗା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, କ୍ୟାରିୟର ବହୁତ ଭଲ ରହିବ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱ କରିବା ପାଇଁକି ବାହାରକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ବିଜି ରହିବେ। ଆପଣ ଆଜି ଲାଲ ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଅତି ନିଜ ଲୋକ କି ଆପଣଙ୍କୁ ଆଜି ସହଯୋଗ ମଧ୍ୟ କରିବେ, ଆଶୀର୍ବାଦ ବି ମିଳିବ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। କୁମ୍ଭ ରାଶି, ଆଜି ଜଏଣ୍ଟ ପେନ୍ ହେଇପାରେ, ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କେହି ସିକ୍ରେଟ୍ କଥା କହିବେ ନାହିଁ। ଆଜି ବିଜି ରହିବେ। ଆପଣଙ୍କୁ କୌଣସି କାମକୁ କମ୍ପ୍ଲିଟ୍ କରିବା ପାଇଁକି ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କିମ୍ବା ନୂଆ ତରିକା ନିଅନ୍ତୁ ନାହିଁ। ଆଜି ଟ୍ରାଡ଼ିସନାଲ୍ ବା ପୁରୁଣା ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସରେ ଆଜି ଲାଭ ପାଇବେ। ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ଆପଣଙ୍କର କୌଣସି ଅତି ନିଜର ଲୋକ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଭଲ ରହିବ। ଆପଣ ଆଜି ପ୍ରତି ରାଶିଙ୍କ ନିଜ ରାଶିର ଅନୁସାରେ ଶୁଭ ଧାତୁର କିଣିପାରିବେ, ନଚେତ୍ ସିମ୍ବଲ କିଣନ୍ତୁ, ଦେବଦେବୀଙ୍କ ବାହନ କିଣନ୍ତୁ। ଆଜି କିଛି ନା କିଛି କିଣନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଗୁଡ୍ ଲକ୍ ଦେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।